ଭାବିବନି କେବେ ଶତ୍ରୁକୁ ଦୁଃଖୀ ଅରକ୍ଷ ବୋଲି, ପାଶେ ରହି କଣ୍ଟା ବିଛାଏ କେବେ ହୁଏନା ଜାଣି। ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ ଜାଣିଛ? ତାହେଲେ ଚାଲ, ଆଜି ମୁଁ ତୁମକୁ ଏ ବିଷୟରେ ଗୋଟେ ଗପ କହିବି। ଗପଟିର ନାଁ ହେଉଛି ଶତ୍ରୁ। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ବଡ଼ ବରଗଛଟିଏ ଥିଲା। ସେହି ବରଗଛରେ ବହୁତ ସାରା କାଉ ବସା ବାନ୍ଧି ରହୁଥିଲେ। ସେହି ଗଛର କିଛି ଦୂରରେ ଗୁମ୍ଫାଟିଏ ଥିଲା। ସେଥିରେ ପେଚାମାନେ ତାଙ୍କ ପରିବାର ସହ ବାସ କରୁଥିଲେ। ମୂଳରୁ ତ କାଉ ଓ ପେଚାଙ୍କର ପଡ଼େ ନାହିଁ। ପେଚା ସବୁବେଳେ ଭାବେ କାଉ ତା'ର ପରମ ଶତ୍ରୁ ବୋଲି। ତେଣୁ ରାତିରେ ଯେତେବେଳେ କାଉମାନେ ଶୋଇଯାଆନ୍ତି, ପେଚାମାନେ ସେମାନଙ୍କ ଉପରେ ଆକ୍ରମଣ କରନ୍ତି ଏବଂ କେତୋଟି କାଉ ମରିଯାଆନ୍ତି। ଏମିତି ଲଗାତାର ହେବାରୁ କାଉଙ୍କ ସଂଖ୍ୟା କମିବାକୁ ଲାଗିଲା। ଦିନକର କଥା, କାଉ ରାଜା ମେଘବର୍ଣ୍ଣ ଗୋଟେ ସଭା ଡକାଇଲା ଏବଂ ସେଠାରେ ସେ କାଉମାନଙ୍କୁ କହିଲା, ବନ୍ଧୁମାନେ, ପେଚାମାନେ ତ ଏପରି ହଇରାଣ କରୁଛନ୍ତି। ଆମ ଭିତରୁ କେତେ ବନ୍ଧୁ ମରି ହଜି ଗଲେଣି। ତେଣୁ ଆମକୁ ଏ ସ୍ଥାନ ଛାଡ଼ି ଯିବାକୁ ପଡ଼ିବ। ଆମମାନଙ୍କୁ ତ ରାତିରେ ଦେଖାଯାଏ ନାହିଁ। ଦିନରେ ତ ସେମାନେ ଗୁମ୍ଫା ଭିତରେ ଲୁଚି ରହୁଛନ୍ତି। ଅନ୍ଧାରରେ ମଧ୍ୟ ଆମ୍ଭେମାନେ କିଛି ଦେଖିପାରିବାନି। ତେବେ ତୁମେମାନେ କିଛି ଉପାୟ କର, ନହେଲେ ଆମେ ଏ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେବା। ତା କଥା ଶୁଣି ସମସ୍ତେ ନୀରବ ରହିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଛୋଟ କମଜୋର କାଉ ବାହାରିକି କହିଲା, ମହାଭାଗ, ମୁଁ ଗୋଟିଏ ଉପାୟ କହୁଛି, ଶୁଣନ୍ତୁ। ମେଘବର୍ଣ୍ଣ କହିଲା, ହଉ କହ। ତାପରେ ସେ ରାଜାଙ୍କ କାନରେ ଚୁପ୍ ଚୁପ୍ କ'ଣ କହିଲା ଏବଂ ଦୁହିଁଙ୍କ ମଧ୍ୟରେ ଲଢ଼େଇ ହେଲା। ରାଜା ଛୋଟ କାଉଟିକୁ ପଞ୍ଝାରେ ପିଟି ତଳେ ପକାଇଦେଲା ଏବଂ ତାଙ୍କ ଦଳରୁ ବହିଷ୍କାର କଲା ବୋଲି ସେହି ସ୍ଥାନ କହି ସେ ସ୍ଥାନ ଛାଡ଼ି ସେମାନେ ପାହାଡ଼ ଆଡ଼କୁ ପଳେଇଲେ। ଯୋଜନା ମୁତାବକ ପେଚା ରାଜାଙ୍କୁ ତାଙ୍କ ଦୂତ ଯାଇ ଖବର ଦେଲା ଏବଂ ସେମାନେ ସେହି ଆହତ କାଉ ପାଖକୁ ଆସିଲେ। ତା'ର ଏପରି ଅବସ୍ଥା ଦେଖି ଗୋଟେ ପେଚା କହିଲା, ମହାରାଜ, ଏହାକୁ ବଞ୍ଚାଇ ଆମ ସାଙ୍ଗରେ ନେଇଯିବା, ଯାହାଫଳରେ ଏ ସେମାନଙ୍କର ସବୁ ଖବର ଆମକୁ ଜଣାଇବ। ହେଲେ ମନ୍ତ୍ରୀ ପେଚା ବାରଣ କରି କହିଲା, ଶତ୍ରୁକୁ କେବେହେଲେ ଆଶ୍ରୟ ଦେବା କଥା ନୁହେଁ। ସେ ଏଇଠାରେ ପଡ଼ି ମରିଯାଉ। ହେଲେ ତା କଥା କେହି ନ ଶୁଣି କାଉଟିକୁ ସାଷ୍ଟାମ କରି ପେଚା ରାଜା ତାଙ୍କ ଗୁମ୍ଫାକୁ ନେଇଗଲା। ସେଠାରେ ସେ କାଉଠାରୁ ସବୁ ମିଛ କଥା ଶୁଣି ସେଗୁଡ଼ିକୁ ସତ ଭାବି କାଉର ରହିବା ପାଇଁ ବନ୍ଦୋବସ୍ତ କରିଦେଲା ଏବଂ ସେହି ରାତିରେ ପେଚାମାନେ କାଉମାନେ ରହୁଥିବା ଗଛ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ହେଲେ ଯୋଜନା ମୁତାବକ ସବୁ କାଉ ପାହାଡ଼ର ଶୀର୍ଷ ଉପରକୁ ପଳାଇଥିଲେ। ତେଣୁ ପେଚାମାନେ ଭାବିଲେ ଯେ କାଉମାନେ ସେମାନଙ୍କୁ ଡରି ପଳାଇଛନ୍ତି ବୋଲି। ଏମିତି କିଛି ଦିନ ଗଲା। କାଉଟି ନିଜର ଚତୁର ବୁଦ୍ଧି ବଳରେ ସେମାନଙ୍କ ମଧ୍ୟରେ କଳି ଲଗାଇଦେଲା ଏବଂ ମନ୍ତ୍ରୀ ପେଚା ରାଜା ପେଚାକୁ ଛାଡ଼ି ପଳାଇଲା। ଏମିତି ଏକ ସୁଯୋଗକୁ ଅପେକ୍ଷା କରିଥିଲା କାଉ। ସେଦିନ ସମସ୍ତେ ଶୋଇପଡ଼ିବା ପରେ କାଉଟି ଆସ୍ତେ କରି ସେଠାରୁ ବାହାରି ଆସି ତାଙ୍କ ଦଳ ପାଖକୁ ଯାଇ ସମସ୍ତଙ୍କୁ କିଛି କିଛି କାଠିକୁଟା ଏକାଠି କରି ଗୁମ୍ଫା ଦ୍ୱାରରେ ପକାଇବାକୁ କହିଲା। ସମସ୍ତେ ମିଳିମିଶି କାଠିକୁଟା ଗୁମ୍ଫା ଦ୍ୱାରରେ ପକାଇ ଦ୍ୱାର ବନ୍ଦ କରିଦେଲେ ଏବଂ ସେଥିରେ ନିଆଁ ଲଗାଇ ଦେବାରୁ ସବୁ ପେଚା ଏକା ସାଙ୍ଗରେ ମରିଗଲେ। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ କହିଲେ? କେବେ ହେଲେ ଶତ୍ରୁକୁ କମଜୋର ଭାବି ନିଜ ଘରେ ଆଶ୍ରୟ ଦେବା ଉଚିତ ନୁହେଁ। ତେବେ ଆଜି ପାଇଁ ଏତିକି। ଏମିତି ଗପ ସବୁ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।